ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭାବିତ କଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜିର ଏ କାର୍ଯ୍ୟକ୍ରମରେ ରଖିବା ପାଇଁ ଚାହିଁବୁ। ବାର୍ଡ ଫ୍ଲୁକୁ ନେଇ ଚେତାବନୀ ଦେଇଛନ୍ତି ସରକାର ଏବଂ ଭୁବନେଶ୍ୱରର କୃଷି ବିଶ୍ୱବିଦ୍ୟାଳୟରେ ଏହିଭଳି ବାର୍ଡ ଫ୍ଲୁ ସମ୍ପର୍କରେ ସୂଚନା ମିଳିଛି। ଏଇଠି କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ବାର୍ଡ ଫ୍ଲୁ ସେଇଭଳି ରୋଗ ଯାହା କୁକୁଡ଼ାମାନଙ୍କୁ ପ୍ରଭାବିତ କରେ। ଫ୍ଲୁର ପ୍ରଭାବରେ ଯେଉଁ ଚଢ଼େଇମାନେ ବା ଯେଉଁ କୁକୁଡ଼ାମାନେ ବା ନନ୍ଦନକାନନର ପକ୍ଷୀ, ଏସବୁ କ୍ଷେତ୍ରରେ ବାର୍ଡ ଫ୍ଲୁର ପ୍ରଭାବ ଆସିପାରେ। ଏ ସମ୍ପର୍କରେ ବିଶେଷଜ୍ଞମାନଙ୍କର ଚେତାବନୀ ମଧ୍ୟ ଆସିଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଆପଣମାନଙ୍କ ଭିତରୁ ଅନେକ କ୍ରିକେଟ ଦେଖୁଥିବେ, ଆଉ ଯେଉଁମାନେ କ୍ରିକେଟ ଦେଖନ୍ତି କିମ୍ବା ଖେଳ ପ୍ରତି ରୁଚି ରଖନ୍ତି, ସେମାନେ ବିରାଟ କୋହଲିଙ୍କୁ ଜାଣିଥିବେ। ବିରାଟ କୋହଲି ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ। ନିକଟରେ କୋହଲି ଆମିଷ ଛାଡ଼ି ନିରାମିଷ ଖାଦ୍ୟ ଖାଉଛନ୍ତି ଏ ସମ୍ପର୍କରେ ଘୋଷଣା କରିଥିଲେ। ନିରାମିଷ ଖାଦ୍ୟ ଖାଇବା ପରେ ତାଙ୍କ ଫିଟନେସରେ କିଭଳି ପରିବର୍ତ୍ତନ ଆସିଛି, ସେ ନିଜେ ସ୍ୱୀକାର କରିଛନ୍ତି। ଆମିଷ ଆଉ ନିରାମିଷ ସମ୍ପର୍କରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବାର୍ଡ ଫ୍ଲୁକୁ ନେଇ ଚର୍ଚ୍ଚା ବଢ଼ୁଛି, ଆଶଙ୍କା ବଢ଼ୁଛି। ଓଡ଼ିଶାର କୃଷି ବିଶ୍ୱବିଦ୍ୟାଳୟରେ ଯେତେବେଳେ କୁକୁଡ଼ା ଫାର୍ମରେ ଥିବା କୁକୁଡ଼ାଙ୍କ ଭିତରେ ବାର୍ଡ ଫ୍ଲୁର ଭୂତାଣୁ ଚିହ୍ନଟ କରାଯାଇଛି, ଏଥିନେଇ ଆପଣଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ ଯେ ଏହାପରେ ଆପଣଙ୍କର ଦୈନନ୍ଦିନ ଖାଇବା ଟେବୁଲରେ ଆପଣ ଯେଉଁ ଚିକେନ ରଖନ୍ତି, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ହେବ କି ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ କୁକୁଡ଼ାଙ୍କର ନମୁନା ରିପୋର୍ଟ ଭୋପାଳରୁ ଆସିଛି, ସେତେବେଳେ କୁକୁଡ଼ାଙ୍କ ଭିତରେ ଥିବା ବାର୍ଡ ଫ୍ଲୁର ଭୂତାଣୁ ଥିବାର ଚିହ୍ନଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଓୟୁଟି ଅଞ୍ଚଳରେ, କୃଷି ବିଶ୍ୱବିଦ୍ୟାଳୟ ଅଞ୍ଚଳରେ 1 କିଲୋମିଟର ପରିସରକୁ ସଂକ୍ରମିତ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। 1ରୁ 10 କିଲୋମିଟର ଯାଏ ନିରୀକ୍ଷଣ ଅଞ୍ଚଳ ବା ସୁପରଭିଜନ ଅଞ୍ଚଳ ଭାବରେ ରହିବ। ସଂକ୍ରମିତ ଅଞ୍ଚଳ ଯେଉଁଠି ବାର୍ଡ ଫ୍ଲୁ ହେବାର ସୂଚନା ମିଳିଛି, ସେହି ସଂକ୍ରମିତ ଅଞ୍ଚଳରେ ଥିବା କୁକୁଡ଼ାଙ୍କୁ ମାରି ଗଭୀର ଗାତରେ ପୋତି ଦେଇ ଚୂନ କିମ୍ବା ବ୍ଲିଚିଂ ପାଉଡର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ 12ଟି ଟିମ୍ ଗଠନ କରାଯାଇଛି। କୁକୁଡ଼ାଗୁଡ଼ିକୁ ମାରିବା ପାଇଁ 7ଟି ଟିମ୍ ଏବଂ ନିରୀକ୍ଷଣ ପାଇଁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏବଂ ବାର୍ଡ ଫ୍ଲୁ ସମ୍ପର୍କରେ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3ଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏପଟେ ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି ନନ୍ଦନକାନନର ପକ୍ଷୀ ବିହାରକୁ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଚୀନରେ 81 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 2700ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। କୁହାଯାଉଛି, ଚୀନରେ ଯେଉଁ କରୋନା ଭୂତାଣୁ ଜନିତ ରୋଗ ଦେଖାଯାଇଛି, ଏହା ପଛରେ ରହିଛି ଆମିଷ ଖାଦ୍ୟ। ବାଦୁଡ଼ି ଏବଂ ସାପ ମାଂସ ଖାଇବା କାରଣରୁ ଚୀନରେ କରୋନା ଭୂତାଣୁ ବ୍ୟାପିଥିବା ନେଇ ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଠିକ୍ ସେତିକି ବେଳେ ଓଡ଼ିଶାରୁ ବାର୍ଡ ଫ୍ଲୁର ଖବର ମଧ୍ୟ ଆସୁଛି। ଆଉ ଯେତେବେଳେ ଆମିଷ ଖାଦ୍ୟକୁ ନେଇ ଏତେ ସବୁ ଘଟଣା ଘଟୁଛି, ସ୍ୱାଭାବିକ ଭାବରେ ଆମିଷ ଆଉ ନିରାମିଷ ଖାଦ୍ୟର ବିତର୍କକୁ ଆମେ ସାମ୍ନାକୁ ଆଣିବା ଉଚିତ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଶ୍ରୀଯୁକ୍ତ ରତ୍ନାକର ରାଉତ, ମତ୍ସ୍ୟ ଓ ପଶୁପାଳନ ବିଭାଗର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ପୁରା ଖବର ତାଙ୍କଠାରୁ ନେବା। ଶ୍ରୀଯୁକ୍ତ ରାଉତ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସାରା ଓଡ଼ିଶାରେ ଏଭଳି ବାର୍ଡ ଫ୍ଲୁର ଆଶଙ୍କା ରହିଛି ନା କେବଳ ଓୟୁଟି ପରିସରରେ ରହିଛି? ଦୟାକରି ଆପଣଙ୍କ ଟିଭି ଟିକେ ବନ୍ଦ କରିଦେବେ ଶ୍ରୀଯୁକ୍ତ ରାଉତ। ଶ୍ରୀଯୁକ୍ତ ରାଉତ, ଶୁଣିପାରୁଛନ୍ତି?
ହଁ, ଶୁଣିଲି।
ହଁ, ସାରା ଓଡ଼ିଶା ପାଇଁ ଏଥିରେ ଆଶଙ୍କା ପ୍ରକାଶ ପାଇବାର ଅଛି ନା କେବଳ ଓୟୁଟି କ୍ଷେତ୍ରରେ ଏହାର ପ୍ରଭାବ ରହିବ?
ନାଇଁ, କେବଳ ଓୟୁଏଟିରେ ଯେଉଁ ଆମର ପୋଲଟ୍ରି ବ୍ରିଡିଂ ଫାର୍ମ ଅଛି, ସେଇଥିରେ 3-4 ଦିନ ହେଲା କିଛି କିଛି କୁକୁଡ଼ା ମରୁଥିଲେ। ତାପରେ ଆମେ ତାକୁ ଆମର ଯେଉଁ ADRI ଅଛି, ସେ ଜାଗାରେ ପ୍ରିଲିମିନାରୀ ଟେଷ୍ଟ କଲୁ। ତାପରେ ଅଧିକ ଟେଷ୍ଟ କରିବା ପାଇଁ ନିଷାଦ ଭୋପାଳକୁ ପଠେଇଥିଲୁ ଏବଂ ସେଠାରେ ଟେଷ୍ଟ ରେଜଲ୍ଟରେ ଭୂତାଣୁ ଅଛନ୍ତି ବୋଲି, ବାର୍ଡ ଫ୍ଲୁର ଭୂତାଣୁ ଅଛନ୍ତି ବୋଲି ସେଟା ଜଣାପଡ଼ିଲା। ଜଣାପଡ଼ିଲା ପରେ କେନ୍ଦ୍ର ସରକାରଙ୍କ ଠାରୁ ଆମ ପାଖକୁ ଆସିକି ଚିଠି ପହଞ୍ଚିଛି ଏବଂ ଅଳ୍ପ କିଛି ପକ୍ଷୀ ତା ଭିତରେ ଅଛନ୍ତି ଏବଂ ସେ ଏରିଆକୁ ବର୍ତ୍ତମାନ ଆମେ ପ୍ରୋହିବିଟେଡ୍ କରିଦେଇଛୁ, ନିଷିଦ୍ଧାଞ୍ଚଳ ଘୋଷଣା କରିଛୁ ଏବଂ ଆମର ଟିମ୍ ସେଠି ଅଛନ୍ତି, ସେମାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲି ସେମାନଙ୍କର କୁଲିଂ କରି ସବୁ ପକ୍ଷୀ ଗୁଡ଼ିକ ମାରିଦେଲା ପରେ ଆମେ ତାକୁ ଗଭୀର ଗାତ ଖୋଳା ହେଇଛି, ତା ଦେହରେ ଚୂନ ଏବଂ ବ୍ଲିଚିଂ ପାଉଡର ଦେଇକି ତାକୁ ପୋତିଦେବୁ ଏବଂ 1 କିଲୋମିଟର ଭିତରେ ଯେଉଁ ଦୋକାନ ମାନ ଅଛି, ଯେଉଁଠାରେ କୁକୁଡ଼ା ବିକ୍ରି ହଉଛନ୍ତି ଏବଂ ଅଣ୍ଡା ବିକ୍ରି ହଉଛି, ସେଥିପାଇଁ ଆମର ଟିମ୍ ଗଠନ କରାହେଇଛି। ସେ
ଶ୍ରୀଯୁକ୍ତ ରାଉତ, ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯେଉଁ ପାଇଛନ୍ତି ନମୁନା, ତାହା ଓୟୁଏଟି ଅଞ୍ଚଳରୁ ପାଇଛନ୍ତି, କିନ୍ତୁ ଓଡ଼ିଶାର ଅନ୍ୟ ଅଞ୍ଚଳ
କେବଳ ଓୟୁଏଟି ଅଞ୍ଚଳରୁ ମିଳିଛି। ଅନ୍ୟ ସବୁ ଜାଗାରେ ଆମେ ନିରୀକ୍ଷଣ କରାଯାଉଛି। ଅନ୍ୟ କୌଣସି ଜାଗାରୁ ଏଭଳି ଖବର କିଛି ଆସିନାହିଁ। କେବଳ ଓୟୁଏଟି ଭିତରେ ଯେଉଁ ପକ୍ଷୀ ମରିଥିଲେ, ସେଇମାନଙ୍କ ଠାରୁ ଭୂତାଣୁ ଅଛି ବୋଲି, ବାର୍ଡ ଫ୍ଲୁ ଭୂତାଣୁ ମିଳିଛି।
କିନ୍ତୁ ଶ୍ରୀଯୁକ୍ତ ରାଉତ, କେବଳ ଓୟୁଏଟି ଅଞ୍ଚଳରେ ଆପଣ ନିଷେଧାଜ୍ଞା ଜାରି କରୁଛନ୍ତି କି କେହି ଚିକେନ ଖାଇବା ଉଚିତ ନୁହେଁ, ନା ସାରା ଓଡ଼ିଶା ପାଇଁ? କୋଉଠି ବାର୍ଡ ଫ୍ଲୁର ଭୂତାଣୁ ଥିବେ ଆପଣ ଜାଣିନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ଆପଣଙ୍କ କଥା ଶୁଣୁଛନ୍ତି, ଓଡ଼ିଶାର ସାଧାରଣ ଲୋକ, ସେମାନେ ଚିକେନ ଖାଇବେ କି ନାହିଁ?
ନାଇଁ, ଏଥିରେ ଆଦୌ ଆତଙ୍କିତ ହବାର ନାହିଁ। କାରଣ ଭଲ ଭାବରେ ସିଝେଇ ଖାଇଲେ ଏ ଭୂତାଣୁ ଥିଲେ ମଧ୍ୟ ଭୂତାଣୁର ପ୍ରଭାବ କିଛି ରହିବ ନାହିଁ। କେବଳ 1 କିଲୋମିଟର ଭିତରେ ଯେଉଁ ଅଣ୍ଡା ଏବଂ କୁକୁଡ଼ା ଅଛି, ତାକୁ ଆମେ ନଷ୍ଟ କରିଦେବୁ କାଲି। ତ ଅନ୍ୟ ଅଞ୍ଚଳରେ ଏଭଳି କୌଣସି ଖବର ନାହିଁ କିମ୍ବା ଯଦି ଅସ୍ୱାଭାବିକତା କୋଉଠି ଦେଖାଯିବ କି କେଉଁ ଜାଗାରେ କୁକୁଡ଼ା କିମ୍ବା ସେଇ କୁକୁଡ଼ା ଜାତୀୟ ପକ୍ଷୀମାନେ ମରିବେ, ତାହେଲେ ଆମକୁ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ମଧ୍ୟ ଟେଷ୍ଟ କରିବୁ। ଏବଂ ଗୋଟେ ଦିଟା କୁକୁଡ଼ା ମରିଲେ ଯେ ସେ ଜାଗାରେ ହଉଛି ଭୂତାଣୁ ଥିବେ, ଏମିତି କିଛି ନାହିଁ। ଯେତେବେଳେ କ୍ରମାଗତ ଭାବରେ ବହୁ ସଂଖ୍ୟାରେ ପକ୍ଷୀ ମରିବେ, ସେତେବେଳେ ଜଣା ପଡିବ ସେ ଜାଗାରେ ସଂକ୍ରମଣ ଅଛି।
ତ ଆପଣ କହୁଛନ୍ତି ଆତଙ୍କିତ ହବାର କୌଣସି କାରଣ ନାହିଁ?
ଜନସାଧାରଣ ଆଦୌ ଆତଙ୍କିତ ହବାର ନାହିଁ। ଏପରିକି ଭୁବନେଶ୍ୱରରେ ମଧ୍ୟ ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ ଆଦୌ ଆତଙ୍କିତ ହବାର ନାହିଁ। କେବଳ 1 କିଲୋମିଟର ଭିତରେ ଯେଉଁ ଏପିସେଣ୍ଟର ଅଛି ଆମର ଓୟୁଏଟି, ତାକୁ ଲଗେଇକି ଯେଉଁ 1 କିଲୋମିଟର ଅଛି, ସେ ଏରିଆ ଯଦି ଆପଣ କହିବେ, ତାକୁ ଆମେ ମଧ୍ୟ ଫାଇଣ୍ଡ ଆଉଟ୍ କରିଛୁ। ତା ଦେହରେ ଅଛି ଆପଣଙ୍କର BMC ward number 52 aerodrome area, BMC ward number 51 Saubhagyanagar phase 1 and 2, BMC ward number 48 Krishi Vihar colony Siripur market unit 8, BMC ward number 47 Raj Bhavan colony Gopabandhu Nagar, BMC ward number 36 Bhubaneswar club unit 5 near Banadurga temple ମା ଶକ୍ତି।
ଆଉ କାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି, ଶ୍ରୀଯୁକ୍ତ ରାଉତ?
କାଲି ସକାଳେ 9ଟା ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆ ଦ୍ୱାରା ଗୋଟେ ବ୍ୟାପକ କ୍ଷତି ହବନି କି କୁକୁଡ଼ା ଚାଷୀମାନଙ୍କର?
ଚାଷୀମାନଙ୍କର କ୍ଷତି ହେବାର କୌଣସି କାରଣ ନାହିଁ। କାରଣ କେବଳ ଯେତିକି ଅଛନ୍ତି ପକ୍ଷୀ ଫାର୍ମ ଭିତରେ, ତାଙ୍କୁ ମାରି ଦିଆଯିବ ଏବଂ 1 କିଲୋମିଟର ଭିତରେ ଆମେ ସର୍ଭେ କରିକି ଦେଖିଛୁ, 7-8ଟି ଦୋକାନ ଅଛି ଏବଂ ଆଜି ସୋମବାର ଥିଲା ବୋଲି ତା ଦେହରେ ଆଦୌ ପକ୍ଷୀ ନାହାନ୍ତି। ଆଜି ରାତିରେ ଆସିବାର ଥିଲା। ଆମ ଟିମ୍ ଯାଇ ସବୁ ଦୋକାନ ମାନଙ୍କୁ ମନା କରିଛନ୍ତି ବାହାରୁ ପକ୍ଷୀ ଆଣିବାକୁ ଏବଂ ଯଦି କିଛି ଅଳ୍ପ ପକ୍ଷୀ ତା ଭିତରେ ଥିବେ, ତାହେଲେ ସେମାନଙ୍କ ପାଇଁ କମ୍ପେନସେସନର ବ୍ୟବସ୍ଥା କରାଯାଇଛି।
କମ୍ପେନସେସନର ବ୍ୟବସ୍ଥା କରାଯାଇଛି। ଅଣ୍ଡା ଖାଇବା ଠିକ କି ନୁହଁ ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ରାଉତ?
ନାଇଁ, ଅଣ୍ଡା ବର୍ତ୍ତମାନ ଯେଉଁ ଏପିସେଣ୍ଟର ଏରିଆ, ଯେଉଁ 1 କିଲୋମିଟର ଭିତରେ, ତା ଭିତରେ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ଅନ୍ୟ ଜାଗାରେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଅନ୍ୟ ଜାଗାରେ ଖାଇପାରିବେ?
ହଁ।
ତ କିନ୍ତୁ ଆମେ ଦେଖୁଛୁ ବାର୍ଡ ଫ୍ଲୁର
ସିଝେଇକି ଯାହା ଖାଇବେ, ଖୁବ ଭଲ ଭାବରେ ସିଝେଇକି ଖାଇବେ।
ଭଲ ଭାବରେ ସିଝେଇକିରି ଖାଇଲେ ବାର୍ଡ ଫ୍ଲୁର କୌଣସି ପ୍ରଭାବ ଖାଦ୍ୟ ଉପରେ ରହିବନି, ଶ୍ରୀଯୁକ୍ତ ରାଉତ?
ରହିବନି, କୌଣସି ପ୍ରଭାବ ରହିବ ନାହିଁ। ଏ ସମ୍ପର୍କରେ ଆମେ ଆମର ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିଛୁ ଏବଂ ସେମାନଙ୍କର ଏ ସମ୍ପର୍କରେ ସଜେସନ ହେଲା ଯେ ଭଲ ଭାବରେ ସିଝେଇକି ଖାଇଲେ କୌଣସି ପ୍ରକାର ଅସୁବିଧା ହବ ନାହିଁ, ଭୂତାଣୁ ମରିଯିବେ।
ଭୂତାଣୁ ମରିଯିବେ। ତେଣୁ ଅଯଥା ଆତଙ୍କିତ ହେବା ଉଚିତ ନୁହେଁ।
ସିଝେଇବେ 30 ମିନିଟ୍।
30 ମିନିଟ୍, 30 ମିନିଟ୍ ସିଝେଇଲା ପରେ କୁକୁଡ଼ା ଖାଇବା ଉଚିତ, ଚିକେନ ଖାଇବା ଉଚିତ।
ହଁ, ଖାଇ ହବ।
ଖାଇ ହବ।
ହଁ, କୌଣସି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ରାଉତ, ବାର୍ଡ ଫ୍ଲୁର ସେଭଳି କିଛି ଖରାପ ପ୍ରଭାବ ଥାଏ କି, ଯାହା ପ୍ରକୃତରେ ମଣିଷକୁ ରୋଗାକ୍ରାନ୍ତ କରେ?
ମଣିଷକୁ ରୋଗାକ୍ରାନ୍ତ କରେ, କିନ୍ତୁ ଭାରତବର୍ଷରେ ଏଭଳି କୌଣସି ନଜିର ବର୍ତ୍ତମାନ ଆସିନାହିଁ। ସମଗ୍ର ବିଶ୍ୱରେ ଯେତେ ଇନସିଡେଣ୍ଟ ହେଇଛି, ତା ଭିତରେ ସମୁଦାୟ 400 ଲୋକ ବର୍ତ୍ତମାନ ସେଥିରେ ଆଜି ପର୍ଯ୍ୟନ୍ତ ଏଇ ଭୂତାଣୁରେ ଆକ୍ରାନ୍ତ ହେଇ ମରିଛନ୍ତି ଏବଂ ଭାରତବର୍ଷରେ ଏଭଳି କୌଣସି ଇନସିଡେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଭାରତ ବର୍ଷରେ ବାର୍ଡ ଫ୍ଲୁର କୌଣସି ପ୍ରଭାବ ପଡୁନାହିଁ କୌଣସି ଲୋକଙ୍କ ଉପରେ?
ଲୋକଙ୍କ ଉପରେ କୌଣସି ପ୍ରଭାବ ଆଜି ପର୍ଯ୍ୟନ୍ତ ପଡିନାହିଁ। ପକ୍ଷୀମାନେ ବହୁ ସଂଖ୍ୟାରେ ମରିଛନ୍ତି, କୋଉଠି କୋଉଠି ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ତ ଆମେ ଯୋଉ ବାର୍ଡ ଫ୍ଲୁ ସମ୍ପର୍କରେ ଖବର ପ୍ରସାରଣ କରୁଛୁ, ଏହା ଅଧିକ ଲୋକଙ୍କ ଭିତରେ ଆତଙ୍କିତ ମନୋଭାବ ତିଆରି କରିବ କି?
ନାଇଁ, ଆଦୌ ଆତଙ୍କିତ କୌଣସି ବ୍ୟକ୍ତି, ଲୋକ ଯେଉଁମାନେ ଖାଉଛନ୍ତି ବା ଯେଉଁମାନେ ଚାଷୀ ଏଥିରେ ଚାଷରେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଦୌ କୌଣସି ପ୍ରକାର ଆତଙ୍କିତ ହବାର ନାହିଁ କିମ୍ବା ଆଶଙ୍କା ପ୍ରକଟ କରିବାର ନାହିଁ। ଯାହା ପ୍ରିଭେଣ୍ଟିଭ ମେଜର୍ସ ନେବା କଥା, ଆମେ ସେ ପ୍ରିଭେଣ୍ଟିଭ ମେଜର୍ସ ଗୋଟେ 2 ଦିନ ଭିତରେ ନେବୁ ଏବଂ ସେ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ କରି ତାର ଯେଉଁଭଳି ଭାବରେ ଡିସଇନଫେକ୍ସନ କରାଯାଇପାରିବ ତାର ବ୍ୟବସ୍ଥା କରିବୁ।
ଆଗକୁ ଏ ନମୁନା ଟେଷ୍ଟିଂ ଜାରି ରହିବ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଶ୍ରୀଯୁକ୍ତ ରାଉତ?
ଏଇଟା ସବୁବେଳେ ଜାରି ରହିଛି ଏବଂ ବର୍ତ୍ତମାନ ତାକୁ ଆହୁରି ଇଣ୍ଟେନ୍ସିଭ କରିକି ଆମେ ତାକୁ ସବୁ ନମୁନା ପରୀକ୍ଷା କରିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ୟା ପଛରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ, ଯେ ବହୁ ସମୟରେ ଏଇ ପ୍ରସଙ୍ଗଟି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିବ। ବାର୍ଡ ଫ୍ଲୁ ସମୟରେ ତ ଆପଣ ହୁଏତ ଚିକେନ ଖାଇବା କମେଇ ଦେଇପାରନ୍ତି, କିନ୍ତୁ ଏହା ପଛରେ ରହିଥିବା ବଡ଼ ପ୍ରଶ୍ନଟି ହେଉଛି ଯେ ପ୍ରକୃତରେ ଆମେ ନିରାମିଷାଶୀ ହେବା ଜରୁରୀ କି? ସେ ତ ଗୋପାଳ ନନ୍ଦ ଆମ ସହିତ ଅଛନ୍ତି, ଜଣେ ବିଶିଷ୍ଟ ଡାକ୍ତର, ଆୟୁର୍ବେଦ ଡାକ୍ତର, ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ ଯିବି, ଜାଣିବା ପାଇଁ ଚାହିଁବି ଆମେ ନିରାମିଷାଶୀ ହେବା କ'ଣ ଜରୁରୀ? ବର୍ତ୍ତମାନ ସିନା ବାର୍ଡ ଫ୍ଲୁ ହେଇଛି, ଆମେ ଟିକେ ଆମିଷ କମେଇ ଦେଇପାରୁ, ସିଝେଇକରି ଖାଇପାରୁ, କିନ୍ତୁ ପ୍ରକୃତରେ ମଣିଷ ନିରାମିଷାଶୀ ହେବା ଜରୁରୀ କି?
ଦେଖନ୍ତୁ, ନିରାମିଷାଶୀ ହେବାର କୌଣସି ଆବଶ୍ୟକତା ନାହିଁ। ଆମିଷ ଖାଇପାରିବେ, କାରଣ ଆୟୁର୍ବେଦ ମତରେ ମଧ୍ୟ ଏଇ ଆମିଷ ଦ୍ୱାରା ବି କେତେ ରୋଗର ବି ଚିକିତ୍ସା କରାଯାଉଛି। କିନ୍ତୁ କଥା ହେଲା, ଆୟୁର୍ବେଦରେ ଏତେ କ୍ଲିଅର କୁହାଯାଇଛି ଯେ ଯେଉଁ ମାଛ ବା ମାଂସ ଆପଣ ଖାଉଛନ୍ତି ସେଇଟା ଜୀବନ୍ତ ହେବା ଆବଶ୍ୟକ।
ଜୀବନ୍ତ।
କିନ୍ତୁ ଯଦି ଏ ମାଛଟା ମରିଗଲା ବା ସେ ମାଂସଟା ମୃତ ପଶୁର ମାଂସଟାକୁ ଆପଣ ଖାଇଲେ, ତାହେଲେ ସେ ଆୟୁର୍ବେଦ ବି କୁହାଯାଇଛି ଯେ ଏଗୁଡ଼ିକର କୀଟ ତାରେ ପୋକ ହେଇଯାଆନ୍ତି ବା ଗୋଟେ ପ୍ରକାର ବିଷ ସଂକ୍ରମଣ ହେଇଯାଏ ଏବଂ ସେ ସଂକ୍ରମଣ ମଲା, ଧରନ୍ତୁ ଯେମିତି ଆପଣ କହିଲେ ସାପ ବା ଗୋଟେ ନେଉଳ କି ସେ ବାଦୁଡ଼ି ହଉ ବା ମାଛ ହଉ, ଏଗୁଡ଼ିକ ମରିଗଲା ପରେ ସେ ଗୋଟେ ବାୟୁକୁ ସଂକ୍ରମିତ କରେ ଏବଂ ସେଇ ସଂସ୍ପର୍ଶ ଯଦି ଆମେ ଖାଦ୍ୟ ପ୍ରସ୍ତୁତ କରୁ ବା ସେଇ ପରିବେଶରେ ବି ଆମେ ଟିକେ ରହୁ, ତାହେଲେ ସେ ବିଷାଣୁ ଗୁଡ଼ାକ ଶରୀରରେ ପ୍ରବେଶ କରିକି ଆପଣଙ୍କୁ କ୍ଷତି କରିବେ। ତେଣୁ ଆମିଷଟା ଅବଶ୍ୟ ଭଲ କଥା। ବିଶେଷ କରି ଆଜିକାଲି ଯେଉଁ ବ୍ରଏଲର କୁକୁଡ଼ା ବା ବିଭିନ୍ନ ସବୁ ଖାଉ, ସେଗୁଡ଼ାକୁ ଟିକେ କଣ୍ଟ୍ରୋଲ କରିବା କଥା, କାରଣ ବିଭିନ୍ନ ପ୍ରକାର ହରମୋନ ଦିଆଯାଉଛି, ସେଗୁଡ଼ାକ ଶରୀରରେ କ୍ଷତି କରୁଛି। ଏପରିକି ମଧ୍ୟ ବିଭିନ୍ନ ପ୍ରକାର କ୍ୟାନ୍ସର ହେବାର ମଧ୍ୟ ନଜିର ଅଛି। ତେବେ କଥା ହେଉଛି, ଯଦି ଖିଆଯାଏ ଆମିଷ, ତେବେ ପ୍ରଥମରୁ ବି ଥିଲା ମାଛ ଟିକେ ଖିଆଯାଉ, ସଜ ମାଛ ଟିକେ ଖିଆଯାଉ। ଛୋଟ ମାଛ ଖାଇଲେ କ୍ୟାଲସିୟମ ସଫିସିଏଣ୍ଟ ପାଇପାରିବା। ଏଗୁଡ଼ିକ ଉପରେ ଟିକେ ରଖିଲେ ମୋ ମତରେ ବେଟର ହେବ।
ଓକେ, ଡକ୍ଟର ନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ନିରାମିଷାଶୀ ଆଉ ଜଣେ ଆମିଷାଶୀ, ଏ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ରୋଗାକ୍ରାନ୍ତ ହେବାର ସମ୍ଭାବ ଆଶଙ୍କା ଅଛି?
ଯିଏ ଆମିଷାଶୀ ନିଶ୍ଚିତ ଭାବରେ।
କେମିତି? ତା ପଛର ଯୁକ୍ତି କ'ଣ?
କାରଣ ମାଛ ଦେହରେ ମଧ୍ୟ ରୋଗ ଥାଏ। ଆମେ ମାଛ କିଣିଲା ବେଳେ ଆମେ କେବଳ ରୋଗ, ମାଛଟା ନିଶ୍ଚିତ ଭାବରେ ସଂକ୍ରମିତ। ମାଛଟାକୁ ଆପଣ ଆଣିଲା ପରେ ତା ଦେହରେ ନିଶ୍ଚିତ ଭାବରେ କିଛି ନା କିଛି ବ୍ୟାକ୍ଟେରିଆ, କିଛି ନା କିଛି ଭାଇରସ ରହୁଛନ୍ତି। କିନ୍ତୁ ଯେଉଁ ଲୋକ ମାଛ ଖାଉନାହିଁ, ସେ ଲୋକ ଦେଖନ୍ତୁ ନିଶ୍ଚିତ ଭାବରେ ଆମିଷ ଖାଉଥିବା ବ୍ୟକ୍ତିଠାରୁ ନିରୋଗ ରହିବ।
ଆଉ ଚିକେନ ଆଉ ମଟନ ଖାଉଥିବା ବ୍ୟକ୍ତିମାନେ, ସେମାନଙ୍କୁ ଯଦି ଜଣେ ନିରାମିଷାଶୀ ସହିତ ତୁଳନା କରାଯାଏ?
ଓରେ ବାପରେ, ସେ ଯେଉଁମାନେ ବିଶେଷ କରି ମଟନ ବା ଚିକେନ ଖାଉଛନ୍ତି, ସେମାନଙ୍କୁ ମୁଁ ଆଜି ମଧ୍ୟ ଅନୁରୋଧ କରିବି, ସେମାନେ ଦୟାକରି ଛାଡ଼ି ଦିଅନ୍ତୁ। କାହିଁକି ନା ୟାର ଦୀର୍ଘକାଳୀନ ଆମର ଆୟୁର୍ବେଦରେ କୁହାଯାଇଛି, ଆମିଷ ଗୁଡ଼ିକ ସେବନ କଲେ ସ୍କିନ୍ ଡିଜିଜ୍ଟା ନିଶ୍ଚିତ ଭାବରେ ହେବ। ଆପଣ ଗୋଟେ ସର୍ଭେ କରି ଦେଖନ୍ତୁ ଯେ ଯେଉଁମାନେ ଆମିଷ ଖାଉଛନ୍ତି, ସେମାନଙ୍କ ପାଖରେ ସ୍କିନ୍ ଡିଜିଜ୍ଟା ନିଶ୍ଚୟ ଭାବେ ବେଶୀ ରହୁଛି। ତେଣୁ ଚିକେନ ଖାଇବା, ମଟନ ଖାଇବା ଭିନ୍ନ। ଆମର ମଧ୍ୟ ହର୍ବାଲରେ ବା ଆମର ବିଭିନ୍ନ ପ୍ରକାର ନିରାମିଷାଶୀ ଶାଗ ମୁଗଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଅଛି, ସେଥିରେ ମଧ୍ୟ ଆମେ ପାଇପାରିବା। ଏମିତି କିଛି ଜରୁରୀ ନାହିଁ ଯେ ଆମେ କେବଳ ଚିକେନ ମଟନ ଖାଇଲେ ଆମେ ସେଥିରୁ ଏକ୍ସକ୍ଲୁସିଭ କିଛି ଭିଟାମିନ୍ ପାଇବା ବା ଗୋଟେ କିଛି ପାଇବା, ତା ନୁହେଁ। ତେଣୁ ନିରାମିଷାଶୀ ଜୀବନଟା ହିଁ ସବୁଠୁ ଭଲ। ନିରୋଗ ଜୀବନ ପାଇଁ ନିରାମିଷାଶୀ ଜୀବନ ହେବା ଅତ୍ୟନ୍ତ ବାଞ୍ଛନୀୟ।
ତ ଡକ୍ଟର ନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଚିକେନ, ମଟନ ଆଉ ମାଛ ସମ୍ପର୍କରେ ଆୟୁର୍ବେଦରେ ସେଭଳି କିଛି ସଂସ୍କୃତରେ କିଛି ଲେଖା ଅଛି କି, ଯାହା ଆପଣ ପଢ଼ିଛନ୍ତି, ଆମ ଦର୍ଶକମାନଙ୍କୁ କହିବେ?
ଆୟୁର୍ବେଦରେ ଏ ବିଷୟରେ ସବୁ କିଛି ଲେଖା ହେଇଛି। ବିଭିନ୍ନ ପ୍ରକାର ମାଂସ ତାର ଗୁଣ ଲେଖାଯାଇଛି, ବିଭିନ୍ନ ପ୍ରକାର ମତ୍ସ୍ୟର ମଧ୍ୟ ବା ମାଛର ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ସେମାନେ କହୁଛନ୍ତି ମାଛ ଖାଇପାରିବେ, କିନ୍ତୁ ଗୋଟେ ପଥ୍ୟ ରୂପରେ କୌଣସି ରୋଗୀ ପାଇଁ ଯଦି କୌଣସି ଆହାର ବନ୍ଦୋବସ୍ତ କରାଯାଇଥାଏ, ସେଥିରେ ମଧ୍ୟ ମାଛ ଥାଇପାରେ। ତେବେ ଲେଖା ହେଇଛି ଯେ ଆପଣଙ୍କର ନ ଭକ୍ଷେତ ମତ୍ସ୍ୟାନ୍ନମ, ଅର୍ଥାତ୍ ଆପଣଙ୍କର ମାଂସନ୍ତନ ମାନେ ବୃଷ, ମାନେ ଯେଉଁଗୁଡ଼ାକ ପଚି ଯାଇଛି, ସଢ଼ି ଯାଇଛି ବା ଯେଉଁଗୁଡ଼ାକ ଗୋଟେ ଦିନରୁ ଅଧିକା ହେଇଯାଇଛି ବା ମାଛଟା ରଖା ହେଇଛି, ସେସବୁ ଖାଦ୍ୟକୁ ଖାଇବା ପାଇଁ ବାରଣ କରାଯାଇଛି। ଏବଂ ବିଶେଷ କରି ଛୋଟ ମାଛ, ଛୋଟ ଚୁନି ମାଛ ବା ଆମେ ଯୋଉ କେରାଣ୍ଡି ବା ଯୋଉ ଗଡ଼ି ମାନେ ଏଇ ଟାଇପର ମାଛ, ପିତା ମାଛ, ଏଗୁଡ଼ିକ ଖାଇବାଟା ରେ କୌଣସି
ଚୁନା ମାଛ ଖାଇବା ଉଚିତ। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆମ ସହିତ ଅଛନ୍ତି। ଜଣେ ଆମିଷାସୀ ଆଉ ନିରାମିଷାସୀ ଭିତରେ ନିରାମିଷାସୀ ମାନେ ଅଧିକ ନିରାମିଷାସୀ ମାନେ କମ୍ ରୋଗାକ୍ରାନ୍ତ ହୁଅନ୍ତି, ଆମିଷାସୀ ମାନେ ଅଧିକ ରୋଗାକ୍ରାନ୍ତ ହୁଅନ୍ତି। ଆପଣ ବିଶ୍ୱାସ କରୁଛନ୍ତି କି?
ହଁ, ମୁଁ ଶୁଣୁଥିଲି ଡକ୍ଟର ନନ୍ଦଙ୍କର ଯାହା ବକ୍ତବ୍ୟ ମୁଁ ଶୁଣୁଥିଲି। ଆକ୍ଚୁଆଲି ସେମିତି କୌଣସି ତଥ୍ୟ ନାହିଁ କି ସେମିତି କୌଣସି ବିଜ୍ଞାନ ଭିତ୍ତିକ କୌଣସି ପରିସଂଖ୍ୟାନ ବର୍ତ୍ତମାନ ନାହିଁ।
ଆୟୁର୍ବେଦକୁ ଆପଣ ଗ୍ରହଣ କରୁନାହାନ୍ତି ଡକ୍ଟର ସାହୁ, ଶୀତ ସାହୁ?
ନୋ, ଆୟୁର୍ବେଦ ହଉ ଏଲୋପାଥି ହଉ, ବିଜ୍ଞାନ ରହିଛି ଯୋଉଗୁଡ଼ିକ ଆୟୁର୍ବେଦର ଅନେକ ଜିନିଷ ଅଛି, ଭଲ ଜିନିଷ ଅଛି, ଗୁଡ଼ିକ ମଧ୍ୟ ଚେରମୂଳି ଇତ୍ୟାଦି ମଧ୍ୟ ବିଭିନ୍ନ ପ୍ରକାର ନିରାକରଣ ହେଉଛି। କିନ୍ତୁ ଆମେ ଯୋଉ ବର୍ତ୍ତମାନ ସବଜେକ୍ଟ ଉପରେ ଆଲୋଚନା କରୁଛେ ଯେ କେବଳ ମଣିଷ ନିରାମିଷ ହେବା ଦରକାର, ଆମିଷ ହେବା ଉଚିତ ନୁହଁ ଏବଂ ଆମିଷ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ରୋଗ ହବ, ତାକୁ ମୁଁ ଗ୍ରହଣ କରୁନି। ଏଇଥିପାଇଁ ଯେ ଦେଖନ୍ତୁ, ଆମେ ଯଦି ଆଦିମ ମାନବ କଥା କହିବା, ଯେତେବେଳେ ମଣିଷ ବଣ ଜଙ୍ଗଲରେ ମଧ୍ୟ ବାସ କରୁଥିଲା, ସେବେଠାରୁ ସିଏ ଆମିଷ ଖାଇ ଆସୁଛି, ଫଳମୂଳ ମଧ୍ୟ ଖାଇ ଆସୁଛି। ଏବଂ ମଣିଷର ଖାଦ୍ୟଟା ହଉଛି ଖାଦ୍ୟ ରୂପେ ଆମେ ତାକୁ ଗ୍ରହଣ କରିବା, ସେଇଟା ଆମର ରୁଚି ଏବଂ ଆମର ଦେହର ଆବଶ୍ୟକତା ଅନୁଯାୟୀ ତାକୁ ଗ୍ରହଣ ଆମେ କରେ। ଯଦି ଆମେ କହିବା ଯେ ଠିକ ଅଛି ଯେ ଆମେ ଆମିଷ ଖାଦ୍ୟ ଛାଡ଼ିଦବା, ଖାଲି ନିରାମିଷ ଖାଦ୍ୟ ଖାଇବା, ଆପଣ ମନୋରଞ୍ଜନ ବାବୁ ଟିକେ ଚିନ୍ତା କରନ୍ତୁ, ଏବେ ବଜାରରେ ଯେତେ ସବୁ ପନିପରିବା ଆସୁଛି, କେତେ ପେଷ୍ଟିସାଇଡ, ଇନସେକ୍ଟିସାଇଡ ତା ଭିତରେ ଭର୍ତ୍ତି ହେଇଛି। ଆପଣ ଚିନ୍ତା କରନ୍ତୁ, ଯୋଉ ଫଳରେ ଫଳ ବଜାର ବର୍ତ୍ତମାନ ଅଛି, କଣ ସବୁ ମିଳୁଛି ସେଥିରେ। ଆପଣ ଗୋଟେ କଦଳୀରେ ଦେଖନ୍ତୁ, ତାକୁ କାର୍ବାଇଡ ନଦେଲେ ସେ ପଚେଇକି ଆମକୁ ମିଳୁଛି କି?
ତେଣୁ ତା ଅପେକ୍ଷା ଚିକେନ ମଟନ ନ ଖାଇଲେ କ୍ଷତି କ'ଣ, ଆପଣ ଏଇଆ କହୁଛନ୍ତି? ଯେତେବେଳେ
ନାଇଁ, ମୁଁ ତା କହିବାକୁ ଚାହୁଁନି ଯେ ଏଟାକୁ ଛାଡି ଦେଇକି ଏଟା ଖାଆନ୍ତୁ ବା ଏଟାକୁ ଛାଡି ଦେଇକି ସେଟା ଖାଆନ୍ତୁ। ମୁଁ କହୁଛି ଯେ ଆମେ ନିରାମିଷ ଆଉ ଆମିଷ ଇଏ ହଉଛି ଆମର ଖାଦ୍ୟ ଏବଂ ଖାଦ୍ୟଟା ଉପଯୁକ୍ତ ହେବା ଦରକାର, ବିଷମୁକ୍ତ ହେବା ଦରକାର। ଆମେ ତାକୁ
ଡକ୍ଟର ନନ୍ଦ, ଏ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛନ୍ତି? ଡକ୍ଟର ନନ୍ଦ।
ଏ ବିଷୟରେ ହଁ, ଶୁଣନ୍ତୁ, ବର୍ତ୍ତମାନ ସାର୍ ଯେଉଁ କଥା କହିଲେ ଯେ କଦଳୀରେ କାର୍ବାଇଡ୍ ଆସୁଛି, ବିଭିନ୍ନ ପ୍ରକାର ଶାକ ସବଜିରେ ବି ଆସୁଛି, ତାହେଲେ କ'ଣ ଚିକେନରେ କ'ଣ ହରମୋନ ଇଞ୍ଜେକ୍ସନ ଦିଆଯାଉନି? ମଟନଟା କ'ଣ ଆପଣ ଯେଉଁ ମଟନ ଖାଉଛନ୍ତି ସେଟା ପ୍ରକୃତରେ ଗୋଟେ ମାନେ ଯେଉଁ ଛେଳି ମାଂସ ଖାଇବା କଥା ଆପଣ ଖାଉଛନ୍ତି? ନେଭର। ତେଣୁ ଏଇ ବ୍ରଏଲର ଗୁଡ଼ାକ ଏତେ ଆଜିକାଲି ମାନେ ହରମୋନ ଦ୍ୱାରା ତିଆରି କରାଯାଉଛି, 7 ଦିନ ଭିତରେ ତାକୁ ପ୍ରସ୍ତୁତ କରାଯାଉଛି ଲୋକଙ୍କୁ ଖାଇବା ପାଇଁ। ଆଉ ତାକୁ ଯଦି ଖାଇଲେ ଲୋକମାନଙ୍କର କ୍ୟାନ୍ସର ହେଉଛି, ଏଇଟା ଅଲରେଡ଼ି ପ୍ରୁଭଡ। ତେଣୁ ବିଜ୍ଞାନ ମଧ୍ୟ ମାନୁଛି ଯେ ଆପଣ ଦେଖନ୍ତୁ, ଆମିଷ ଖାଇଲେ ନିଶ୍ଚିତ ଭାବରେ ମାନେ ଆପଣ ସ୍କିନ୍ ଡିଜିଜ୍ ହବ, କିନ୍ତୁ
ଡକ୍ଟର ନନ୍ଦ, ଯୋଉମାନେ ପରିବା ଖାଉଛନ୍ତି ସେମାନେ କେମିତି ଗ୍ୟାରେଣ୍ଟି ପାଇବେ ଯେ ସେମାନେ ଭଲ ପରିବା ଖାଉଛନ୍ତି ଆଉ ସେମାନଙ୍କୁ ରୋଗ ହବନି ବୋଲି? ତ ହରମୋନ ଦିଆଯାଉଥିବା ବ୍ରଏଲର ଆଉ ବିଷପୂର୍ଣ୍ଣ ପରିବା ଭିତରୁ କାହାକୁ ବାଛିବେ ଲୋକମାନେ?
ଶୁଣନ୍ତୁ, ପରିବା ଭିତରେ ମିଳୁଥିବା ଯୋଉଟା ନା, ମାନେ ଗୋଟେ ପରିବାଟା ଗଛରେ ଆମେ ଗୋଟେ ଇଞ୍ଜେକ୍ସନ ଦବା ବା ଗୋଟେ ସାରରେ ଦବା, ସେଇଟା ଅଲଗା। କିନ୍ତୁ ଗୋଟେ ବ୍ରଏଲରକୁ ଇଞ୍ଜେକ୍ସନ ଦେଇ ତାକୁ 7 ଦିନ ଭିତରେ ଆପଣଙ୍କର ପ୍ଲେଟ ଟେବୁଲ ପାଖରେ ପହଞ୍ଚେଇବା ଭିତରେ ତଫାତ ନାହିଁ?
ଓକେ, ଶୀତ ସାହୁ, ତେଣୁ ଆମେ ଆମେ ବ୍ରଏଲର ଦିଆ କୁକୁଡ଼ା ଖାଇବୁ ନା ପରିବା ଖାଇବୁ ଯୋଉଥିରେ ପେଷ୍ଟିସାଇଡ୍ସ ଅଛି?
ହଉଛି ମୂଳ କଥା ହଉଛି
ଆଉ ସାର୍ କହୁଛନ୍ତି, ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି ସବୁଠାରୁ ଡେଞ୍ଜରସ୍ ହଉଛି ବ୍ରଏଲର ଭିତରେ ଇଞ୍ଜେକ୍ସନ ଦିଆ ବ୍ରଏଲରକୁ ଖାଇବା। ଶୀତ ସାହୁ।
ଆମେ ବ୍ରଏଲର
ଏକ୍ଜାକ୍ଟଲି, ଏଇଟା ମଧ୍ୟ ପୁରା ଭାଇରାଲ, ସମସ୍ତେ ଜାଣିଛନ୍ତି।
ଆପଣଙ୍କର ଦେଖନ୍ତୁ ମନୋରଞ୍ଜନ
ଆମିଷ ଖାଉଥିବା ଲୋକ କେବେ ଏହାକୁ ବିଶ୍ୱାସ କରିବେ ନାହିଁ।
ଓକେ, ଶୀତ ସାହୁ।
ଆମେ ଦେଖିବା ଦରକାର ଯେ ଏଇ ଯୋଉ ଖାଦ୍ୟ ଉପରେ ବିଭିନ୍ନ ପ୍ରକାର ଗବେଷଣା ହେଇଛି। ଆମର ନ୍ୟୁଟ୍ରିସନିଷ୍ଟ ମାନେ ଅଛନ୍ତି, ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଅଛି। ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ସେମାନେ ସବୁ ପରୀକ୍ଷା ନିରୀକ୍ଷା କରିକି ଦେଖିଛନ୍ତି ଆମର ଯୋଉ ମଣିଷ ଶରୀର ପାଇଁ ଗୁଡେ ଖାଦ୍ୟର ଉପାଦାନ, ଯେମିତି ଭିଟାମିନ ହଉ, ମିନେରାଲ ହଉ, କାର୍ବୋହାଇଡ୍ରେଟ ହଉ, ପ୍ରୋଟିନ ହଉ, ଆଉ ଫ୍ୟାଟ ହଉ, ବିଭିନ୍ନ ଜିନିଷ ସବୁ ଦରକାର। କେତେ ଗୁଡିଏ ସେଥିରେ ରହିଛି ଯେ ଆନିମଲ ପ୍ରୋଟିନ ମଧ୍ୟ ଆମକୁ
କିନ୍ତୁ ଆନିମଲ ପ୍ରୋଟିନ ଆମେ କୋଉଠୁ ପାଇବା ସେ ତ ସାହୁ? ଏ ଯୋଉ ଇଞ୍ଜେକ୍ସନ ଦିଆ ବ୍ରଏଲର ଯଦି ଆମେ ଖାଇବା, ତାହେଲେ ଇଏ କ'ଣ ଆନିମଲ ପ୍ରୋଟିନ? ଏଇ କଥା ଡକ୍ଟର ନନ୍ଦ କହୁଛନ୍ତି।
ଆମେ ସବୁ ଜିନିଷ ଆମର ଯୋଉ କୁହାହଉଛି ଯେ ବ୍ରଏଲରରେ ଇଞ୍ଜେକ୍ସନ ଦେଇକରି କରାହଉଛି, ଆମର ସବୁ ପରିବାରରେ ମଧ୍ୟ ୟୁରିଆ ଦିଆହଉଛି, ପରିବାରରେ ମଧ୍ୟ ଫର୍ଟିଲାଇଜର ଦିଆହଉଛି। କୋଉ ଜିନିଷ ଆମର ୟାର କାରଣଟା କଣ ହଉଛି ଯେ ଖାଦ୍ୟ ଛାଡ଼ିଦେବା?
ସାର୍, ଶୁଣନ୍ତୁ, ପରିବା
ୟାର କାରଣ ହଉଛି, ୟାର କାରଣଟା ହଉଛି ଆମର ଯେତେବେଳେ ପପୁଲେସନ ଏତେ ବଢି ବଢି ଚାଲିଛି, ତେଣୁ ଖାଦ୍ୟ ଦେବା ପାଇଁ, ଏ ସମସ୍ତ ମଣିଷକୁ ବଞ୍ଚେଇକି ରଖିବା ପାଇଁ ଆମେ ଏଇ ଗୋଟେ ସର୍ଟ। କିନ୍ତୁ ମୁଁ ତାର ଉତ୍ତର ଦେବା ପାଇଁ କହୁଛି ଯେ ଖାଦ୍ୟ ଆମେ ଖାଇବା, ନିରାମିଷ ଖାଇବା ଏବଂ ଆମିଷ ଖାଇବା, କିନ୍ତୁ ଯୋଉ ଆମ ଖାଦ୍ୟକୁ ବିଷମୁକ୍ତ କରିଦେଉଛୁ, ଆମେ ତା ସେଥିରୁ ନିବୃତ୍ତ ହେବା। That is my
okay, କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ମାନିବେନି ଜଣେ ନିରାମିଷାଶୀ ତାର ହାର୍ଟ ସୁସ୍ଥ ଥାଏ ଜଣେ ଆମିଷାଶୀ ଅପେକ୍ଷା?
ମୁଁ ତ ସେୟା କହୁଛି, ଆୟୁର୍ବେଦରେ ବି ସେୟା କୁହାଯାଇଛି।
କେବେ ନୁହଁ। ସେମିତି କୌଣସି ପରୀକ୍ଷାରେ କୌଣସି ପ୍ରକାର ଫଳାଫଳ ଏପର୍ଯ୍ୟନ୍ତ ବାହାରିନି ଯେ ଯିଏ ଫଳ ପନିପରିବା ଖାଇକି ରହୁଛି ତା ହାର୍ଟ, ଲଙ୍ଗସ ସବୁ ଗୁଡ଼ିକ ଭଲ। ଯେ ଆପଣ ଦେଖନ୍ତୁ, ଆମେ ଯଦି ତା ଇଚ୍ଛାରେ କରିବା, ଆପଣ ମୁଁ ଏଇ ନ୍ୟୁଜ ଶୁଣିଲା ବେଳକୁ ଦେଖୁଥିଲି, ଆପଣ କହୁଛନ୍ତି ଯେ ମିଷ୍ଟର ବିରାଟ କୋହଲି ଭେଜିଟେରିଆନ ହେଇଗଲା ସାଙ୍ଗେ ସାଙ୍ଗେ। ଆମର ତ ଯେତେ ସବୁ ଅଲମ୍ପିକ ଯାଉଛନ୍ତି, 100ରୁ 99 ଖେଳାଳି ଖାଉଛନ୍ତି କଣ? ନନଭେଜ ହିଁ ଖାଉଛନ୍ତି। ତ କଣ ପାଇଁ ଖାଉଛନ୍ତି?
ଗୋଟେ ପର୍ସନାଲ ଚଏସ୍। ବିରାଟ କୋହଲି କହୁଛନ୍ତି ମୁଁ ନ ଖାଇବା ଦ୍ୱାରା ବେଶୀ ଫିଟ୍ ଅଛି।
That is ତାଙ୍କର କୋଉ ଠିକ କୋଉ କାରଣ ଦୃଷ୍ଟିରୁ କାହାର ସେ ପ୍ରଭାବିତ ହେଇକି ଏ ନେଲେ, that is his own. କିନ୍ତୁ ଯଦି
କିନ୍ତୁ ଶରୀର ଉପରେ ଆର କିଛି ପ୍ରଭାବ ନଥାଏ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ପର୍ସନାଲ ଚଏସ୍। ଓକେ।
ସେ ପ୍ରଭାବ
ସେ ତ ଗୋପାଳ ନନ୍ଦ, ଏଇ ଯୋଉ ହାର୍ଟ କଥା ପଡୁଛି, ମଣିଷର ହୃଦୟ ଏମିତି ତିଆରି ହେଇଛି ଯେଉଁଥିରେ ହାର୍ଟରେ ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ନାହିଁ କହିବା ପାଇଁ, ଯେଉଁମାନେ ନିରାମିଷାଶୀ ସେମାନଙ୍କର ହାର୍ଟଟି ଭଲ ଥାଏ, ଯେଉଁମାନେ ଆମିଷ ଖାଆନ୍ତି, ଚିକେନ ଖାଆନ୍ତି, ମଟନ ଖାଆନ୍ତି, ତାଙ୍କ ହାର୍ଟ ଖରାପ ହେଇଯାଏ। ଏମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି?
ନାଇଁ, ସେଭଳି ନାଇଁ। ଆୟୁର୍ବେଦରେ ମଧ୍ୟ କୁହାଯାଇଛି ମାଂସ ଖାଇବା ପାଇଁ, ବିଭିନ୍ନ ପ୍ରକାର ମାଂସର ବର୍ଣ୍ଣନା କରାଯାଇଛି। ଏମିତି କୁହାଯାଇଛି ନ ହି, ଗୋଟେ ଶ୍ଲୋକଟେ କହୁଛି, ନ ହି ମାଂସ ସମଂ କିଞ୍ଚିତ ଅନ୍ୟ ଦେହ ବୃହତ୍କୃତ। ମାନେ ମାଂସଠୁ ଭଳି ଆଉ କୌଣସି ତତ୍ତ୍ୱ ନାହିଁ ଯେ କି ଶରୀର ତତ୍ତ୍ୱକୁ ବଢ଼େଇ ପାରିବ। ସିଏ ପୁଣି କ'ଣ, କୁକୁଟ ମାଂସ ବି କୁହାଯାଇଛି, କୁକୁଟମ ବୃଷ୍ୟାଣାମ, ମାନେ ଯେତେ ପ୍ରକାର ବୃଷ୍ୟ ଦ୍ରବ୍ୟ ଅଛି ବା ଶରୀର ଶକ୍ତି କରିବା ପାଇଁ, ତେଣୁ ସେଟା କୁକୁଟ। କିନ୍ତୁ ସେ କୁକୁଟ ବର୍ତ୍ତମାନ କୁକୁଟ ଭିତରେ ବହୁତ ତଫାତ ରହୁଛି। ମୋର କହିବାର କଥା, ସେ ସମୟରେ ଯେଉଁ ଖାଉଥିଲେ, ମଣିଷର ଦାନ୍ତ ଗୋଟେ ହର୍ବିଭୋରସ୍ ଟାଇପ୍ର, ଏଟା କାର୍ନିଭୋରସ୍ ନୁହେଁ। ଆମେ ଗୋଟେ ଯଦି କୁକୁଡ଼ା ଖାଇବା, କାମୁଡ଼ି ଚୋବେଇ ଖାଇଦେବା କି? ସାହାଯ୍ୟ କହିଲେ ସେତେବେଳେ ମଣିଷମାନେ ସବୁ କୁକୁଡ଼ା ଖାଉଥିଲେ, ଅମୁକ ଖାଇଦେଉଥିଲେ, ଗୋରୁ ଗାଈ ସବୁ, ସେତେବେଳେ ମୁସ୍କିଲ ଥିଲା। ବର୍ତ୍ତମାନ ପରିମାର୍ଜିତ ସମୟରେ ଆମେ ନିଜକୁ ଶରୀରକୁ ରକ୍ଷା କିନ୍ତୁ କରିବା। ଆମ ଶରୀରକୁ ରକ୍ଷା କଲେ ଆରୋଗ୍ୟ ଦରକାର। ଧର୍ମାର୍ଥ କାମ ମୋକ୍ଷାଣମ ଆରୋଗ୍ୟ ମୂଳମୁତ୍ତମମ ରୋଗାତସ୍ୟ ଅପତାର କ୍ରିୟଜୋ ଦିବିଶ୍ୱସ୍ୟ। ତେଣୁ ମଣିଷକୁ ବଞ୍ଚିବାକୁ ହେଲେ ଆରୋଗ୍ୟ ଦରକାର। ଆରୋଗ୍ୟ ରହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ କରିବା। ତେଣୁ ପ୍ରାୟତଃ ମୋ ମତରେ ନିରାମିଷାଶୀ ରହିଲେ ମଣିଷର ଶରୀର ଭିତରେ କିଛିଟା ରକ୍ତ ଦୂଷିତ ନ ହେବ ବା ଆପଣଙ୍କର ଶରୀରର ଯେଉଁ ହାର୍ଟ କଥା କହୁଛନ୍ତି, ଏବେ ଦେଖନ୍ତୁ, ହାର୍ଟ ପାଇଁ ତ ବିଭିନ୍ନ ପ୍ରକାର ମନା କରୁଛନ୍ତି, ଆପଣ ରେଡ୍ ମିଟ୍ ଖାଇବେ ନାହିଁ, ସେ ଅମୁକ ଅମୁକ କାହିଁ କୁହାଯାଉ? ତାହେଲେ ତାମାନେ ମାଂସ ବା ମାଛର କିଛି ଯେଉଁ ପ୍ରଭାବ ଶରୀରରେ ରହୁଛି ଏବଂ ଯେଉଁ ମାଂସ ଯେଉଁ ମାଛ ସେ ଫ୍ରେଶ୍ ନୁହଁ, ସେଗୁଡ଼ାକ ସବୁ ପ୍ରୋସେସ୍ଡ ହେଇକରି ବିଭିନ୍ନ ପ୍ରକାର ଜାଗାରେ ବିକା ହେଉଛି। ଆୟୁର୍ବେଦ ସେଇଟା ମନା କରିଛି। ଆୟୁର୍ବେଦ କହୁଛି ଯେ କୌଣସି ମାଛ ବା ମାଂସ ଆପଣ ଖାଆନ୍ତୁନି ଯେଉଁଗୁଡ଼ିକ ଗୋଟେ ଦିନ ରହିଯାଇଛି, 24 ଘଣ୍ଟା ରହିଯାଇଛି, ତାହେଲେ ସେ କୀଟଗ୍ରସ୍ତ ହେଇଯିବ। ତ ନ୍ୟାଚୁରାଲି ଆପଣ ଦେଖୁଛନ୍ତି, ଆଜିକାଲି ସେ ବ୍ରଏଲର ଗୁଡ଼ା ବିକୁଛନ୍ତି, ସେ କହୁଛନ୍ତି ଯଦି ଆଜି ଦୋକାନରେ ନ ବିକ୍ରି ହେଇଗଲା, ସେ ଗୋଟେ ବ୍ରଏଲର ପ୍ରାୟ 100 ନା 200 ନଷ୍ଟ ହେଲା। ଗୋଟେ ପେସେଣ୍ଟ ମୋ ପାଖକୁ ଆସି କହିଲା ଯେ ଆମେ ଏଇଆ କାମ କରୁଛୁ, ଯଦି ଆମେ 24 ଆୱାର୍ସ ଭିତରେ ଗୁଡ଼ାକ ଡିସ୍ପୋଜ ଅଫ୍ ନ କରିବୁ, ହୋଟେଲରେ ନ ଦେବୁ, ତାହେଲେ ଆଜ୍ଞା ସେଗୁଡ଼ା ପୋକ ହେଇଯିବେ। ଆପଣ ଚିନ୍ତା କଲେ, ଯଦି ସେଇ ମାଂସ ଆମେ ଖାଇବା, ଆମ ପେଟକୁ ଯିବ, ତାହେଲେ ସେ ରକ୍ତରେ କ'ଣ ସୃଷ୍ଟି କରିବ? ସେ କ'ଣ ହାର୍ଟକୁ ଭଲ ରଖିବ? ଆପଣ କୁହନ୍ତୁ। ଯଦି ଆମେ ସେତକ ନ ଖାଇବା, ମରିଯିବା କି?
ନୋ।
କିନ୍ତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମଣିଷର ଶରୀର ଏମିତି ତିଆରି ହେଇଛି ଯାହା କେବଳ ନିରାମିଷାଶୀ ହେବା ପାଇଁ ମଣିଷକୁ ପ୍ରକୃତି ବାଧ୍ୟ କରୁଛି। କୌଣସି ନା କୌଣସି ଜାଗାରେ ପ୍ରକୃତି ବାର୍ତ୍ତା ଦେଉଛି ଯେ ମଣିଷ ନିରାମିଷାଶୀ ହେବା ଉଚିତ। ଶ୍ରୀଯୁକ୍ତ ସାହୁ, ଯେ ମଣିଷର ଦାନ୍ତ ଆଉ ଗାଈର ଦାନ୍ତ ପ୍ରାୟ ଏକା ପ୍ରକାର, ଅର୍ଥାତ୍ ଯେତେ ତୃଣଭୋଜୀ ପ୍ରାଣୀ ଅଛନ୍ତି ସେମାନଙ୍କର ଦାନ୍ତର ଗଠନ ପ୍ରାୟ ଏକା ପ୍ରକାରର। ବାଘର ଦାନ୍ତ ଯେଭଳି ମଣିଷର ଦାନ୍ତ ସେଇଭଳି ନୁହେଁ। ଅର୍ଥାତ୍ ଯେଉଁମାନେ ମାଂସ ଖାଆନ୍ତି, ଯେଉଁମାନେ ଶିକାର କରନ୍ତି, ସେମାନଙ୍କର ଶରୀର ଗଠନ ଭିନ୍ନ ପ୍ରକାରର। ତେଣୁ ମଣିଷ ପାଇଁ ଗୋଟେ ଭଲ ଚଏସ୍ ହେଉଛି ନିରାମିଷାଶୀ ହେବା, କାରଣ ତାର ଶରୀର କହୁଛି ସେଇଆ। ଗାଈର ଦାନ୍ତ ଆଉ ମଣିଷର ଦାନ୍ତ ଏକା ପ୍ରକାର, ଏ ଗୋଟିଏ ଯୁକ୍ତି ଅଛି। ତ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଆଚ୍ଛା, ଠିକ କଥା। ଯୋଉ ଡକ୍ଟର ନନ୍ଦ ଯୋଉ ଭାବରେ ଥିଲେ, ଅନେକ ଲୋକ ସେଇଭଳି ଯୁକ୍ତି କରନ୍ତି ଯେ ଆମର ଦାନ୍ତର ଷ୍ଟ୍ରକ୍ଚର ଯାହା, ତେଣୁ ଆମେ ସବୁ ନିରାମିଷ ହେବା ଦରକାର, ଆମ ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ମୁଁ ଆପଣଙ୍କୁ କହି ରଖେ, ଗାଈ ଦାନ୍ତ ଆମ ଦାନ୍ତ ଅଲଗା। ଗାଈ ପାଟି ଯାହା ମଣିଷ ପାଟି ସେୟା ନୁହଁ। ବା ଗାଈର ହାତ ନାହିଁ, ମଣିଷର ହାତ ଅଛି। ଗାଈର ବୁଦ୍ଧି ନାହିଁ, ଆମର ବୁଦ୍ଧି ଅଛି। ଆମକୁ ମଣିଷ ଏତେ ବାଟରେ ଆମେ ପହଞ୍ଚି ଗଲେଣି, ଆମର କଣ୍ଟା ଚାମଚରେ ଆମେ ଖାଇବା ଗଲେଣି। ଆମର ମାଂସ ଦାନ୍ତରେ ଉପାଡ଼ିବା ଦରକାର ନାହିଁ, ଆମେ କାଟିକିରି ଖାଇପାରିବା। ଆମେ ସୁପ୍ କରିକି ପିଇ ସାରିଲେଣି। ତେଣୁ ବିଜ୍ଞାନ କେତେ ବାଟ ଆମକୁ ନେଇଯାଇଛି ମଣିଷକୁ। ତେଣୁ ଆମେ ବର୍ତ୍ତମାନ ଆଉ ସେ ପଶୁମାନଙ୍କ ସହିତ ତୁଳନୀୟ ନୁହଁ। ଆମର ଖାଦ୍ୟ ବର୍ତ୍ତମାନ ଆମକୁ ବିଜ୍ଞାନ କହିବ କଣଟା ଖାଇବୁ କଣ ନାହିଁ, କୋଉଥିରେ କଣଟା ଜିନିଷ ଅଛି, ତାକୁ ଆମେ ବର୍ତ୍ତମାନ ବାଛିକିରି ଖାଇବୁ। ତେଣୁ ଆମର ଦାନ୍ତ ଦ୍ଵାରା ମୁଁ ଯାଇକିରି ବର୍ତ୍ତମାନ ଜଙ୍ଗଲରେ କୋଉଠି ଯାଇକି ଶିକାର କରିକି ଦାନ୍ତରେ ଛିଡେଇକିରି ଖାଇବି, ସେ ପ୍ରକାର ମଣିଷ ଆଉ ଦରକାର ନାହିଁ କି ନାହାନ୍ତି। ତେଣୁ ଏଇ ବିଜ୍ଞାନ ଯୁଗରେ ଆମେ ଯଦି ବର୍ତ୍ତମାନ କହିବା ଯେ ଆମର ସେଇଭଳିଆ ଷ୍ଟ୍ରକ୍ଚର ନାହିଁ, ଷ୍ଟ୍ରକ୍ଚର ଆମର ମସ୍ତିଷ୍କରେ ହିଁ ବର୍ତ୍ତମାନ ବିକାଶ କରୁଛି। ତେଣୁ ତାକୁ ନେଇକରି ବିଜ୍ଞାନ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମ ଆଗରେ ଥୋଇ ସାରିଲେଣି। ଆମେ ମଧ୍ୟ ଜାଣି ସାରିଲେଣି ଯେ କୋଉଠୁ କଣ ମିଳୁଛି। ତେଣୁ ମୋର ଗୋଟିଏ ମତ ଯେ ମଣିଷ ତାର ରୁଚି ଅନୁଯାୟୀ ଖାଉ, ତାର ଆବଶ୍ୟକତା ଅନୁଯାୟୀ ଖାଉ।
ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଭାରତବର୍ଷର ଯେଉଁ ଆଧ୍ୟାତ୍ମିକ ପରମ୍ପରା ଅଛି, ସେଥିରେ ବାବାମାନେ, ମହନ୍ତମାନେ, ଋଷିମାନେ ସେମାନେ ଆମିଷ ଖାଆନ୍ତି ନାହିଁ, ନିରାମିଷ ରୁହନ୍ତି। ଆପଣ ଏ ଆଧ୍ୟାତ୍ମିକ ପରମ୍ପରାକୁ ଅସ୍ୱୀକାର କରୁଛନ୍ତି ଯେ ଏହା ଏକ ଭଣ୍ଡାମି ହେଇପାରେ?
ତାଙ୍କର କଣ, ତାଙ୍କ ୟାର କିଛି ଆଧାର ଯୋଉ ଭାରତୀୟ ବାବା ମାତା ମାନେ ଯୋଉ କହୁଛନ୍ତି, ଠିକ ଅଛି, ତାଙ୍କର ବ୍ୟକ୍ତିଗତ ରୁଚି ଖାଇପାରନ୍ତି, କିନ୍ତୁ ଯେ ସେମାନେ ଆମିଷ ଖାଆନ୍ତି ନାହିଁ ସେଥିପାଇଁ ସେମାନେ ଭଲ ଲୋକ, ସେମାନେ ନିଷ୍ଠାପର ଲୋକ, ସେମାନେ ଗୁଣୀଜନ ଏବଂ ଆମେ ସବୁ ଆମିଷ ଖାଉଛୁ, ଆମେ ସବୁ ଖରାପ ଲୋକ, ଏଭଳି କୌଣସି ଇଏ ନାହିଁ।
ଏହାର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ଅଛି କି ନାହିଁ ଆମିଷ ଖାଇବା ଆଉ ନିରାମିଷାଶୀ ହେବା ଭିତରେ?
କୌଣସି ନାହିଁ। ଯେତେ ସବୁ ବାବା ମାତା ମାନେ ନିରାମିଷ ଅଛନ୍ତି, ସେମାନେ ମଧ୍ୟ ଯାଇକି ଜେଲରେ ମଧ୍ୟ ପଡିଛନ୍ତି। ସେମାନେ ମଧ୍ୟ ସବୁ କ୍ରିମିନାଲ ଆକ୍ଟିଭିଟିରେ ଜଡିତ ଅଛନ୍ତି। ସେମାନେ ସବୁ ମନ୍ଦ କାମରେ ମଧ୍ୟ ଜଡିତ ଅଛନ୍ତି। ଏବଂ ଅନେକ ଲୋକ ଅଛନ୍ତି ଯୋଉମାନେ କି ସବୁଦିନ ଆମିଷ ଖାଉଛନ୍ତି, ସେମାନଙ୍କର ମଧ୍ୟ କୌଣସି ଖରାପ ଅଭ୍ୟାସ ନାହିଁ।
ହଁ, ଓକେ।
ତେଣୁ
ଡକ୍ଟର ନନ୍ଦ।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଋଷି ମୁନିମାନେ ଯେଉଁ ନିରାମିଷାଶୀ ରହୁଥିଲେ, ତାର କିଛି ଗୋଟେ ପ୍ରଭାବ ଅଛି? ସାର୍ କହୁଛନ୍ତି ତାର ସେମିତି କିଛି ପ୍ରଭାବ ନାହିଁ, ଶ୍ରୀଯୁକ୍ତ ସାହୁ କହୁଛନ୍ତି।
ନାଇଁ, ସେଇଟା ସମ୍ଭବ ନୁହେଁ। ଆପଣ ଦେଖନ୍ତୁ, ବୁଦ୍ଧ ଦେଖନ୍ତୁ, ଜୈନ ଦେଖନ୍ତୁ, ଯାହାକୁ ଦେଖନ୍ତୁ ଆପଣ, ବା ବର୍ତ୍ତମାନ ପରିସ୍ଥିତିରେ ଆପଣ ନିଜେ କୁହନ୍ତୁ, ସାର୍ ଯେଉଁ କଥା କହିଲେ, ଯାହାର ଯେଉଁ ଇଚ୍ଛା ସେ ଖାଉ, ଓକେ, କିନ୍ତୁ ଖାଇବା ପୂର୍ବରୁ ସେ ଟିକେ ଚିନ୍ତା କରୁ ଯେ ଏଇଟା ମୋ ଶରୀର ପାଇଁ ଭଲ ତ? କାରଣ ଆୟୁର୍ବେଦ ଗୋଟେ ଜିନିଷ କୁହାଯାଇଛି, ପଥ୍ୟେ ସତୀ ଗଦା ତସ୍ୟ କିମ୍ ଔଷଧମ ନିଷେବଣୀ। ଯଦି ଗୋଟିଏ ଲୋକ ଭଲ ଜିନିଷ, ତାର ଶରୀର ପାଇଁ ଯେଉଁଟାକ ହିତକର ଖାଦ୍ୟ ଖାଇବ, ତା ପାଇଁ ମେଡ଼ିସିନ ଆବଶ୍ୟକତା ନାହିଁ। ଏବଂ ଯଦି ସେ ଭଲ ଜିନିଷ ନ ଖାଇଲା, ତାହେଲେ ମଧ୍ୟ ମେଡ଼ିସିନ ଆବଶ୍ୟକତା ନାହିଁ। ଆପଣ କୁହନ୍ତୁ, ଏଇ ଯେଉଁ ମାଛ ମାଂସ ଆମେ ଖାଇବା, ବିନା ତେଲରେ ଖାଇପାରିବା, ବିନା ମସଲାରେ ଖାଇପାରିବା? ଆଚ୍ଛା, ଏଇଟା କ'ଣ ଠିକ୍ ସମୟରେ ହଜମ ହେଇକି ଦେଖନ୍ତୁ ଆପଣ ଝାଡ଼ା ପରିଷ୍କାର କରିବେ କି? କେବେ ନୁହେଁ। ତେଣୁ ସେଥିପାଇଁ ଆପଣ ପୁଣି ମେଡ଼ିସିନ ଆଶ୍ରୟ ନେବେ। ମାତ୍ର ଆପଣ ଯଦି ଭେଜିଟେରିଆନ୍ ଖାଇବେ, ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଆପଣ ହଜମ ଠିକ୍ ହେବ ଏବଂ ସକାଳ ମଧ୍ୟ ଝାଡ଼ା ପରିସ୍ରା ଠିକ୍ ହେବ। ତେଣୁ ଯୁକ୍ତି ବାଢ଼ିବା ଯେ ଆମେ ଆମିଷ ଖାଇବା ପାଇଁ ଯେ ଯୁକ୍ତି ବାଢ଼ିବା, ସେଥିରେ ଅବଜେକ୍ସନ୍ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ସାତ୍ୱିକ ଭାବ ଦୃଷ୍ଟିରୁ, ଶରୀର ନିରୋଗ ଦୃଷ୍ଟିରୁ, ଭାରତର ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଗୋଟେ ନିରାମିଷ ହେଲେ ଗୋଟେ ସାଧାରଣତଃ ଭଲ ଲାଗେ। ଆପଣ ଦେଖନ୍ତୁ, ଯେଉଁଠି ଆମିଷ ହେଇଥିବ, କେତେ ଲୋକଙ୍କୁ ଭଲ ଲାଗେନି ଆଇଁଷ ଗନ୍ଧଟା, ସେଇଟା ଖରାପ ଲାଗେ। କାହିଁକି ନା ଆରେ କ'ଣ ଘରେ ଆଜି ଆମିଷ ହେଇଛି କି, ସାଧାରଣ ସୋମବାର ଗୁରୁବାର। ତା କାରଣ କ'ଣ ଯେ ଆମିଷର ଗୋଟେ ପ୍ରତିକ୍ରିୟା, ଆମିଷଟା ସହଜରେ ଗ୍ରହଣ ହେଇପାରେନି। ଏଇ ଦୃଷ୍ଟିରୁ ଏବଂ ଶରୀର ମଧ୍ୟ ରୋଗ ସୃଷ୍ଟି କରିବା ପାଇଁ ଯଥେଷ୍ଟ କାରଣ ଅଛି। ଆୟୁର୍ବେଦ ଆଜିର ଶାସ୍ତ୍ର ନୁହେଁ, ଆଜି ବିଜ୍ଞାନ ଗବେଷଣା କରିପାରିଥାଏ, କିନ୍ତୁ ଆୟୁର୍ବେଦ ଶାସ୍ତ୍ର ହଜାର ହଜାର ବର୍ଷର ପୁରୁଣା ଶାସ୍ତ୍ର। ସେଥିରେ ଲେଖାଯାଇଛି ଯେ କେତେ ପ୍ରକାର ଆପଣ ସ୍କିନ୍ ଡିଜିଜ୍ ହେଉଛି, ସେଥିପାଇଁ ମଧ୍ୟ ମାଛ ଗୋଟେ ବା ମାଂସ ଗୋଟେ ବା ଅଶୁଦ୍ଧ ମାଛ ମାଂସ ମଧ୍ୟ ଦାୟୀ। ତେଣୁ ଯଦି ଆମେ ଏଇ ସମୟରେ ଆମେ ନିଜକୁ ନିରାମୟ ରଖିବାକୁ ଚାହିଁବା, ତାହେଲେ ଆମେ ଯଦି ନିରାମିଷ ରହିବା, ତାହେଲେ କ୍ଷତି କ'ଣ?
ଓକେ, ନିରାମିଷ ରହିଲେ କ୍ଷତି କ'ଣ ଡକ୍ଟର ସାହୁ, ଶ୍ରୀଯୁକ୍ତ ସାହୁ?
ନା, ନିରାମିଷ ରହିଲେ କ୍ଷତି ଯେତେ କ୍ଷତି କାହା ପାଇଁ ଅଛି, କାହା ପାଇଁ ନାହିଁ, ସେ ତ ଡକ୍ଟର ନନ୍ଦ କହିବେ। କିନ୍ତୁ ମୁଁ କହୁଛି ଯେ ଯଦି ନିରାମିଷ, ଆପଣ କ୍ଷୀର ପୁରା ଛାଡି ଦିଅନ୍ତୁ। ଛାଡି ପାରୁଛନ୍ତି କି?
କ୍ଷୀର କଣ ଆମିଷ?
ଆଉ କ୍ଷୀରଟା କଣ? କ୍ଷୀରଟା ଆମିଷ ନୁହଁ କଣ?
ନାଇଁ, ସେ ଗୋଟେ ଭିନ୍ନ ଯୁକ୍ତି, ସେଟା ଗୋଟେ ଭିନ୍ନ ଯୁକ୍ତି।
ଫଳ ନା ପନିପରିବା? ରୁହନ୍ତୁ, ଯୁକ୍ତି ତ ଯୁକ୍ତି, ଯୁକ୍ତି ହଉଛି ବିଜ୍ଞାନ ଆଧାରରେ ହିଁ ଯୁକ୍ତି ହବ।
ନାଇଁ, ସେଇଟା ଗୋଟେ ଭିନ୍ନ ଯୁକ୍ତି ହେଇଯିବ ସେଇଟା।
ଆଉ ଦ୍ୱିତୀୟ ଜିନିଷ ହେଲା, ଦ୍ୱିତୀୟ ଜିନିଷ ହେଲା
ନାଇଁ ସାର୍, ଶୁଣନ୍ତୁ, ମୋର କହିବା କଥା, ଆଜିର ଯୋଉ କୁକୁଡ଼ା ମାଂସ, ହଁ, ଏଇ ମାସରେ ଆମେ ଚାଲିଛି ଆଲୋଚନା, ଆମେ ତ କ୍ଷୀର ଖାଇବା। କ୍ଷୀରଟା ଶିବଙ୍କ ଉପରେ ଦିଆଯାଉଛି, କାହିଁକି ନା ସେଟା ଗୋଟେ ନିରାମିଷ ତତ୍ତ୍ୱ ବୋଲି ତାକୁ ଆମେ ଏଡ଼େଇ ପାରିବାନି। ଆମେ ଯଦି ଯୁକ୍ତି କରିବା, ତାହେଲେ ଅଣ୍ଡାଟା ବି ନୁହଁ, ଅଣ୍ଡାଟା ମଧ୍ୟ ନିରାମିଷ ଯିବ, ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଯେ ଆଜି କୁକୁଡ଼ା ଖାଇ ବା ଆପଣଙ୍କର ଏଇ ଯୋଉ ଛେଳି ମାଂସ, ଆପଣ ଟିକେ ପ୍ରାକ୍ଟିକାଲି ଦେଖନ୍ତୁ ବଜାରରେ।
ଅଣ୍ଡା କେବେ ନିରାମିଷ ହେଲା ମୁଁ ତ ଜାଣିନି।
ନାଇଁ, ଆପଣ ଯୋଉ ଏଭଳିଆ କହୁଛନ୍ତି, କୁହାଯାଇ ପାରିବ ତ? ତେଣୁ ପ୍ରଶ୍ନ ହେଉଛି, ଆମେ ଏଇ ଯୋଉ ବିଶ୍ୱ ମାନେ ଗୋଟେ ଜିନିଷ, ଶୁଦ୍ଧ ଜିନିଷ ଖାଇବା, ଏଇ କୁକୁଡ଼ା, ଏଇ ବ୍ରଏଲର ନ ଖାଇଲେ କ'ଣ ଆମେ ଚଳିପାରିବା ନାହିଁ କି? ଗୋଟିଏ ପ୍ରଶ୍ନ। ଯଦି ଆମେ ଚଳିପାରିବା ନାହିଁ, ତାହେଲେ ଖାଆନ୍ତୁ ନାହିଁ। ଯଦି ଏଟାକୁ ନ ଖାଇକିରି ଆପଣ ଚଳିପାରିବେ, କ୍ଷତି କ'ଣ? କାରଣ ୟାକୁ ଖାଇବା ଦ୍ୱାରା ଆପଣଙ୍କ ଯେ ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରି ସୋରିଆସିସ୍ଠୁ ଆରମ୍ଭ କରି ଦେଖନ୍ତୁ, ବହୁତ ସ୍କିନ୍ ଡିଜିଜ୍ ହେଉଛି। ଏଇଟା ପ୍ରମାଣିତ ଆମେ କରିଛୁ, ଆମେ ବହୁତ ସର୍ଭେ କରିଛୁ। ଦୀର୍ଘ 40 ବର୍ଷ କାଳ ମୁଁ ସେ ଭାରତ ସରକାରଙ୍କ କେନ୍ଦ୍ର ଗବେଷଣା ଅଛି, ଆମେ ଏଭଳି ବହୁତ ଷ୍ଟଡି କରିଛୁ। କିନ୍ତୁ କଥା ହେଉଛି, ଆପଣ ପ୍ରୋଟିନ୍ ମଲିକୁଲ ଷ୍ଟଡି କରିବା ଅପେକ୍ଷା ଆପଣ ଗୋଟେ ନିହାତି ଗୋଟେ ମଣିଷର ମେଣ୍ଟାଲିଟି ଉପରେ ଷ୍ଟଡି କରନ୍ତୁ ଯେ ଗୋଟେ ଲୋକ କେଉଁ ଜାଗାରେ ଚାହୁଁଛି କ'ଣଟା ଖାଇବ ଏବଂ ଯେଉଁଟେ ବିଶୁଦ୍ଧ ତତ୍ତ୍ୱ ଆମେ କୋବିଟେ ପାଇବା, ଶାଗଟେ ପାଇବା, ମୂଳାଟେ ପାଇବା, କିଛି କ୍ଷତି ନାହିଁ। ଏଥିରେ ପ୍ରାୟ ଆମକୁ ଏତେ ହରମୋନ ରୋଗ ହେଇପାରିବ ନାହିଁ। କିନ୍ତୁ ୟାର ବିକଳ୍ପ ଅଛି, କିନ୍ତୁ ମାଛ ବା ଏହାର ବିକଳ୍ପ ନାହିଁ। ଯିଏ କୁକୁଡ଼ା ପ୍ରେମୀ, ସେ ନିଶ୍ଚୟ କୁକୁଡ଼ା ଖାଇବ, ରୋଗଟା ହବ। ଏଇଟା ହେଲା କଥା।
ରୋଗ ହବ। ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଖାଦ୍ୟ ଯିଏ ଯାହା ଖାଇବ ସେ ଖାଆନ୍ତୁ। ଡକ୍ଟର ନନ୍ଦ ଯୋଉ କହୁଛନ୍ତି ଯେ କୁକୁଡ଼ା ମଧ୍ୟ ଆମିଷ ନୁହଁ, ସିଏ ତ ମୁଁ ଜାଣିନି। କିନ୍ତୁ ଗୋଟିଏ କଥା ଏତିକି ମନେ ରଖନ୍ତୁ, ଡକ୍ଟର ନନ୍ଦଙ୍କର
ନାଇଁ, ଏଇଟା ମୁଁ କହିନି ତ, କୁକୁଡ଼ା ଅଣ୍ଡା କଥା କହିଲି।
ଅଣ୍ଡା ଆମିଷ ନୁହଁ ତ କଣ?
ନୋ, ଆପଣ ବୁଝିପାରିଲେନି। ଯଦି ଆପଣ କହୁଛନ୍ତି କ୍ଷୀରଟା ଆମିଷ, ନୋ, ଯଦି ଆପଣ କହୁଛନ୍ତି କ୍ଷୀରଟା ଆମିଷ, ତାହେଲେ କାଲିକି ଆପଣ କହିବେ ଅଣ୍ଡାଟା ମଧ୍ୟ ଆମିଷ ନୁହେଁ।
ମୁଁ ଆମିଷ ନୁହଁ ତ କହିନି, ମୁଁ କ୍ଷୀର ଆମିଷ କହୁଛି, ଅଣ୍ଡା ବି ଆମିଷ କହୁଛି।
ସେଟା ନୁହେଁ ଯୁକ୍ତି। ମୋର କହିବା କଥା
ନାଇଁ ନନ୍ଦ ବାବୁ, ଶୁଣନ୍ତୁ।
ନାଇଁ, ହଁ, ମୁଁ ସେୟା କହୁଛି, କ୍ଷୀରଟା ଯଦି ଆମିଷ ହେଲେ ମଧ୍ୟ ସମାଜରେ
କ୍ଷୀର ବି ଆମିଷ, ଅଣ୍ଡା ବି ଆମିଷ ମୁଁ କହୁଛି। ଆଉ ମୁଁ ଦ୍ୱିତୀୟ ଜିନିଷଟି କହୁଛି ଯେ ଯଦି ଆପଣ ଭାବୁଛନ୍ତି ଯେ
ଆପଣ ଦେଖନ୍ତୁ, ଶୁଣନ୍ତୁ, ଘର ଭିତରେ ଆପଣ କୁହନ୍ତୁ, ଯିଏ ଯାହା ଖାଇବା
ଶୁଣନ୍ତୁ, ମୁଁ କହୁଛି ଯୋଉ ଆଲର୍ଜି କଥା
ଶୁଣନ୍ତୁ ସାର୍, ମୁଁ ଗୋଟିଏ ପ୍ରଶ୍ନ ଲାଷ୍ଟ ପଚାରିବି। ଯଦି ଆପଣ କହୁଛନ୍ତି ଯିଏ ଯାହା ଖାଇବା କଥା ଖାଇବ, ଆପଣ ଘର ଭିତରେ କୁହନ୍ତୁ, ଆପଣ ଯଦି ଚିକେନ ପ୍ରିୟ, ଆପଣ ମା କେବେ ହେଲେ ପସନ୍ଦ କରୁନଥିବେ। ଆପଣଙ୍କ ପୁଅ କହିବ, ନାଇଁ, ମୁଁ ଚିକେନ ଖାଇବିନି, ମାଛ ଖାଇବି। କାହିଁକି? ସମସ୍ତଙ୍କୁ ଖାଇବାକୁ ଦିଆଯାଉ। ନେଭର।
ନାଇଁ,
ଚଏସ୍ କହୁଛନ୍ତି, ଚଏସ୍ଟା ହଉଛି ସଦାବେଳେ ସିଲେକ୍ଟିଭ ହେବା ଦରକାର।
ଆମେ କାହାକୁ ବାଧ୍ୟ କରୁନୁ। ମୁଁ କାହାକୁ ବାଧ୍ୟ କରିବା ପାଇଁ କହୁନି ଯେ ଆପଣ ସମସ୍ତେ ଚିକେନ ଖାଆନ୍ତୁ କି
ନାଇଁ ସାର୍, ମୋର କହିବା
ଓକେ, ମୁଁ ଏଣ୍ଡ କରିବି ଶ୍ରୀଯୁକ୍ତ ସାହୁ, ଆପଣଙ୍କ
ମୋର
ମୁଁ
କଥାକୁ ଶେଷ କରନ୍ତୁ।
ସମାଜକୁ ଗୋଟେ ମେସେଜ ଯାଉ ଯେ ଆମେ ଏଇଭଳି
ମୁଁ ଖାଲି ଗୋଟିଏ କଥା କହୁଛି ଯେ ଯୋଉ ଖାଦ୍ୟ କଥା କହୁଛନ୍ତି, ଆମିଷ ଖାଇଲେ ଆଲର୍ଜି, ଇଭିନ୍ ବହୁତ ଗୁଡେ ଫଳ ଅଛି, ଅନେକ ଗୁଡେ ସବଜି ଅଛି ଯାହା ଖାଇଲେ ଡକ୍ଟର ମଧ୍ୟ କହନ୍ତି ଆଲର୍ଜି ହୁଏ। ତେଣୁ ଗୋଟିଏ ଖାଦ୍ୟ ହଉଛି ଖାଦ୍ୟ ହିସାବରେ ତାକୁ ନିଆଯାଉ ଏବଂ ଖାଦ୍ୟକୁ ଶୁଦ୍ଧ ଖାଦ୍ୟ ହିସାବରେ ଖିଆଯାଉ। ତା ଭିତରେ ଆମିଷ ଖାଇଲେ ଏହା ହବ, ନିରାମିଷ ଖାଇଲେ ଏହା ହବ, ଏ କଥା ଦରକାର ନାହିଁ।
ମୁଁ ବି ତ ସେୟା କହୁଛି।
ଆଉ ୟାର ଯୋଉ କୁହାହଉଛି ଆଧ୍ୟାତ୍ମିକ ଗୋଟେ ପ୍ରଭାବ ଅଛି, ତାକୁ ମୁଁ ସମ୍ପୂର୍ଣ୍ଣ ହିସାବରେ ଗ୍ରହଣ ଆଦୌ କରୁନାହିଁ।
ଆମିଷରେ ହବ ସାର୍।
କୌଣସି ଖାଦ୍ୟ ହେଲା ଖାଦ୍ୟ। That's all.
ଖାଦ୍ୟ ହେଉଛି ଗୋଟେ ବ୍ୟକ୍ତିଗତ ଚଏସ୍, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ନନ୍ଦ। କିନ୍ତୁ ଆପଣ ଖାଇଲା ବେଳେ ଚିନ୍ତା କରିବା ଦରକାର, ଆପଣ ଯେତେବେଳେ ନିଜର ପସନ୍ଦ
ଖାଦ୍ୟ ଭିତରେ ମନ୍ଦିର ଖାଦ୍ୟ ଅଲଗା, ହୋଟେଲ ଖାଦ୍ୟ ଅଲଗା, ଖାଦ୍ୟ କିନ୍ତୁ ସମାନ ସାର୍ ହେଇଯିବ।
ଆପଣଙ୍କର ଯେତେବେଳେ ଚଏସ୍ ଆପଣ ଚାହୁଁଛନ୍ତି, ଯାହା ଆପଣଙ୍କ ଜିଭକୁ ଭଲ ଲାଗୁଛି ତାହା ଆପଣଙ୍କ ଶରୀର ପାଇଁ ଠିକ୍ କି, ଏ ବିଚାର ଆପଣ ନିଜେ କରିବେ ଏବଂ ନିଜେ ନିଜର ଶରୀରକୁ ବୁଝିବା ପାଇଁ ଚେଷ୍ଟା କରିବେ। କାରଣ ଆମେ ସବୁ ଖାଇଦଉ, ଚିକେନ ଖାଉ, ମଟନ ଖାଉ, ବହୁତ କିଛି ଖାଇ ଦେଇଥାଉ, କିନ୍ତୁ ଖାଇଲା ପରେ ତାର ପ୍ରଭାବ ଶରୀର ଭିତରେ କ'ଣ ହେଉଛି ତା ଜାଣିବାର ଉପାୟ ଆମ ପାଖରେ ନଥାଏ।
ଚେଷ୍ଟା
ଅର୍ଥାତ୍ ଆମେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁନା ଯେ ଚିକେନ ଖାଇଲା ପରେ ବଡିରେ କ'ଣ ପ୍ରତିକ୍ରିୟା ହେଉଛି, ମଟନ ଖାଇଲା ପରେ ଆମ ବଡ଼ିରେ କି ପ୍ରକାର ପ୍ରତିକ୍ରିୟା ହେଉଛି, ଆକୁ ଆମେ କେବେ ବୁଝୁନା।
ପ୍ରଭାବଟା।
ଆମେ ଆମ ଭିତରେ ଯେଉଁ ବହୁମୂଲ୍ୟ କିଡନୀ ଅଛି, ଯେଉଁ ହାର୍ଟ ଅଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାହା ପ୍ରକୃତି ଆମକୁ ଦେଇଛି। ଆଉ ପ୍ରକୃତିର ଏଇ ଅଙ୍ଗକୁ ସୁରକ୍ଷା କରିବାର ଦାୟିତ୍ୱ ଆମମାନଙ୍କର। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯାହା କରୁଛନ୍ତି ତାର ଏକ ପ୍ରତିକ୍ରିୟା ଅଛି। ତ ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, ମାଛ ଖାଆନ୍ତୁ, ସାଦା ରୁହନ୍ତୁ, ନିରାମିଷ ଖାଆନ୍ତୁ, ଯାହା କିଛି କରନ୍ତୁ, ପ୍ରଥମେ ବୁଝନ୍ତୁ ଯେ ଏସବୁ ଖାଦ୍ୟ ଆପଣଙ୍କ ଶରୀର ଉପରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛି ଏବଂ ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ନିଜେ ଜାଣନ୍ତୁ ଏବଂ ସେଇ ଅନୁସାରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ଖାଦ୍ୟ ଖାଆନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ସାହୁ।